କୈଳାଶଙ୍କ ପରେ କିଏ? ମୋକିମ ବି ଛାଡ଼ିବେ କି କଂଗ୍ରେସ? ଆଗାମୀ 26 ତାରିଖରୁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ପୂର୍ବରୁ ଦୁର୍ବଳ ହେଉଛି ହାତ ଦଳ। କଂଗ୍ରେସ ଛାଡ଼ି ଚାଲିଯାଉଛନ୍ତି ଜଣେ ପରେ ଜଣେ ନେତା। ଦଳର ପୁରୀ ସଂସଦୀୟ ଲୋକସଭା ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ଦଳ ଛାଡ଼ିବାର ଗୋଟିଏ ଦିନ ପରେ କଂଗ୍ରେସକୁ ବାଏ ବାଏ କହିଲେ କନ୍ଧମାଳ ଫିରିଙ୍ଗିଆ କୈଳାଶ ମୁଖୀ। ନିକଟ ଭବିଷ୍ୟତରେ କଂଗ୍ରେସରୁ ଆହୁରି ନେତା ଇସ୍ତଫା ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ବରିଷ୍ଠ ବିଧାୟକ ସୁର ରାଉତରାୟ କହିଛନ୍ତି, କଂଗ୍ରେସ ସଶକ୍ତ ଦଳ, କଂଗ୍ରେସ ଏକାଠି ଅଛି। ଏମିତି ଜଣେ ଦି ଜଣ ନେତା କଂଗ୍ରେସ ଛାଡ଼ିବା ଦ୍ୱାରା ଏହାର କୌଣସି ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ। 2024 ନିର୍ବାଚନ ଉପରେ ମଧ୍ୟ ପଡ଼ିବ ନାହିଁ। ଆଗାମୀ ଦିନରେ ଦଳର କେନ୍ଦ୍ରୀୟ ନେତା ଓଡ଼ିଶା ଆସୁଛନ୍ତି, କଂଗ୍ରେସ ପୁରା ଫୁଲ୍ ଫର୍ମକୁ ଫେରିବ।
ଛାଡୁଛନ୍ତି। ଆମର ସତ୍ୟ ନାୟକ ଯାଇଛନ୍ତି, ମୁଁ ତାଙ୍କ ସହିତ କାଲି କଥା ହେଇଛି। ତାଙ୍କର ଟିକେ ମନ ଭିତରେ ଅସନ୍ତୁଷ୍ଟ ରହିଛି। ସେ ମୋତେ କହିଛନ୍ତି କାଲି ମୁଁ ଦେଖା କରିବି, ଆମ ଘରକୁ ଆସିବେ, ଆଲୋଚନା କରି ଆମେ ଆପୋଷ ସମାଧାନ ଜରିଆରେ ସମାଧାନ କରିଦେବୁ ବୋଲି ମୁଁ ଆଶା କରେ। ସେ ଯଦି ଯିବେ ଯାଆନ୍ତୁ, ଏଭଳିଆ ଶସ୍ତା ପବ୍ଲିସିଟି ନ କରନ୍ତୁ। କଂଗ୍ରେସ ସବୁବେଳେ ରହିଛି, ରହିବ।
ସେପଟେ ସତ୍ୟପ୍ରକାଶ ନାୟକଙ୍କ ଇସ୍ତଫା ମୋ ପାଖକୁ ଆସିନାହିଁ। ସେ ଦଳ ଛାଡ଼ିଲେ ମଧ୍ୟ କଂଗ୍ରେସ ଦୁର୍ବଳ ହେବ ନାହିଁ। କଂଗ୍ରେସ ଏକ ବୃହତ୍ ଦଳ। କଂଗ୍ରେସ ପୁରା ସଂଗଠନକୁ ସଜାଡୁଛି। 9ରୁ 90 ଲକ୍ଷ୍ୟ ହାସଲରେ ରାଜ୍ୟ କଂଗ୍ରେସ କାମ କରୁଛି। କଂଗ୍ରେସ ଦୁର୍ବଳ ହେବାର କୌଣସି ପ୍ରଶ୍ନ ନାହିଁ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କଂଗ୍ରେସ ଦଳର ସ୍ଥିତିକୁ ନେଇ ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ଓଡ଼ିଶା କଂଗ୍ରେସର ସ୍ଥିତି ଯାହା, ଦଳୀୟ ନେତୃତ୍ୱକୁ କୌଣସି ନେତାକର୍ମୀ ଭରସା କରିପାରୁନାହାନ୍ତି। ସଭାପତି ଯିଏ ହେଲେ ବି ଦଳରେ କନ୍ଦଳ ଲାଗି ରହୁଛି। ଜାତୀୟ ସ୍ତରରେ କଂଗ୍ରେସର ଯେଉଁ ଆଦର୍ଶ ଅଛି ତାହା ଓଡ଼ିଶାରେ ନାହିଁ। ଲୋକଙ୍କ ଆସ୍ଥା ଭାଜନ ହେବାକୁ ହେଲେ ରାଜ୍ୟ କଂଗ୍ରେସ ନିଜର ଆଦର୍ଶ, ଲକ୍ଷ୍ୟ ଓ ଚରିତ୍ରକୁ ସ୍ପଷ୍ଟ କରିବା ଦରକାର।
ପାର୍ଟି ଆଫେୟାର୍ସ ଫାଇନାଲ ହେଇନି, ମୋ ପାଖକୁ ରେଜିଗ୍ନେସନ ଆସିନି। ବ୍ୟକ୍ତିଗତ କଥା କୌଣସି ଜାଗାରେ କିଛି କାମ ଦିଏନି। ମୋ ପାଖରେ ସତ୍ୟବାବୁଙ୍କ ରେଜିଗ୍ନେସନ ଆସିନାହିଁ। କାହିଁକି କଂଗ୍ରେସ ଦୁର୍ବଳ ହବ? କଂଗ୍ରେସ କେବେ ଦୁର୍ବଳ ହେଇନାହିଁ। ଲୋକମାନେ ଦୁର୍ବଳ ହେଇଯିବେ, ଯୋଉମାନେ ଏପଟେ ସେପଟେ କରି କହିବେ, କିନ୍ତୁ କଂଗ୍ରେସ କେବେ ଦୁର୍ବଳ ହେଇନାହିଁ। ସଦା ସର୍ବଦା କଂଗ୍ରେସ ଠିକ ଅଛି।
ମୁଁ ପ୍ରଥମରୁ କହିଛି, ଓଡିଶା କଂଗ୍ରେସ ବର୍ତ୍ତମାନ ଅବସ୍ଥାରେ, ରାଜ୍ୟ କଂଗ୍ରେସ ମୁଁ କହୁଛି, ମୁଁ ଜାତୀୟ ସ୍ତର କଥା କହୁନାହିଁ। କଂଗ୍ରେସ ଗୋଟେ ବଡ଼ ଦଳ, 138 ବର୍ଷ ଦଳ, କିନ୍ତୁ ଓଡ଼ିଶା କଂଗ୍ରେସର ସ୍ଥିତି ଯାହା, ସେଠି କୌଣସି ନେତା କର୍ମୀ ଭରସା କରିପାରୁନାହାନ୍ତି ଯେ ଏ ଦଳ ଆଗାମୀ ନିର୍ବାଚନ ଲଢ଼ିପାରିବ। ତାର ମୁଖ୍ୟ କାରଣ ହେଉଛି ବାରମ୍ବାର ନିର୍ବାଚନରେ ଯେଉଁ ଫଳାଫଳ ହେଉଛି, ସେଥିରେ ଦଳ ଭିତରେ ଗୋଟେ ଏକତା ପାଇଁ ଉଦ୍ୟମ ହେବା ଉଚିତ, ଏକତା ନାହିଁ। ଯେମିତି କହିଲେ ମୁକିମ ଜଣେ ବିଧାୟକ, ସେ ଯାଇଛନ୍ତି, ନୋଟିସ୍ ଦେଇଛନ୍ତି, ସିଏ ଅଲଗା ହେଇକି ଅଛନ୍ତି। କଥା ହେଉଛି ଯେତିକି ଲୋକ ଅଛନ୍ତି, ଯେଉଁମାନେ ବି ଅଛନ୍ତି, ଆପଣ କେବେ ଦେଖିଲେ ତାଙ୍କ ଭିତରେ ଏକତା କେବେ ଦେଖିଲେ?
ଗୋଟିଏ କଥା ସ୍ପଷ୍ଟ ଯେ ପିସିସି ସଭାପତି ପରିବର୍ତ୍ତନ ହୋଇଥିଲେ ମଧ୍ୟ ଦଳରେ ସବୁକିଛି ଠିକ୍ ଚାଲିନାହିଁ। ବରିଷ୍ଠ ନେତାଙ୍କ ମଧ୍ୟରେ ଏକତାର ଅଭାବ କାରଣରୁ ତାହା ତଳ ସ୍ତରରେ ପଡୁଛି। ଫଳରେ ନେତା କର୍ମୀ ନିରୁତ୍ସାହିତ ହୋଇ ଦଳ ଛାଡୁଥିବା କୁହାଯାଉଛି। ଏପରି ସ୍ଥିତିରେ ଦଳକୁ ପିସିସି ସଭାପତି ଶରତ ପଟ୍ଟନାୟକ କିଭଳି ଉଦ୍ଧାର କରୁଛନ୍ତି, ଏବେ ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ସଞ୍ଜୀବ ରାୟଙ୍କ ସହ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।